ଗାଁ ନିକଟରେ ହାତୀପଲ ନଷ୍ଟ କରିଛନ୍ତି ଫସଲ। କେନ୍ଦୁଝର ସଦର ରେଞ୍ଜ ଉକ୍ଚାବେଡ଼ା ଗାଁ ନିକଟରେ ଆତଙ୍କ ଖେଳାଇଛନ୍ତି ୧୧ଟିକିଆ ହାତୀପଲ। ଏହି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମୁଛି। ବନ କର୍ମଚାରୀ ହାତୀପଲ ଉପରେ ନଜର ରଖିଥିବା କୁହାଯାଉଛି। ତେବେ ହାତୀପଲକୁ ଟେକା ପଥର ମାଡ଼ ନ କରିବା ପାଇଁ ଲୋକମାନଙ୍କୁ ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଉଛି। ସ୍ଥାନୀୟ ନଦୀରେ ହାତୀପଲ ଥିବାବେଳେ କେବେ ସେ ସ୍ଥାନ ଛାଡ଼ି ଚାଲିଯିବେ ତାକୁ ଅପେକ୍ଷା କରାଯାଇଛି। ନିକଟରେ ଟ୍ରେନ୍ ଲାଇନ୍ ଥିବାରୁ କୌଣସି ଅଘଟଣ ଆଶଙ୍କାରେ ବନ ବିଭାଗ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି।
ସେ ଧାନ ଆମର ଏଠି ଚାଷ କରିଛୁ ସବୁ, ଆମର ରାତି ସାରା ଏମାନଙ୍କୁ ଖେଦି ଖୁଦା କରି ଆମେ ବହୁତ ଚେଷ୍ଟା କରୁଛୁ, ହେଲେ ବି ପାରୁନାହିଁ। ଏଠି ଆମର ଯେତେ ଚାଷ କରିଛୁ ସବୁ ଖାଇ ଦଉଛନ୍। ସେଥିପାଇଁ ସରକାର ତରଫରୁ ଏମାନଙ୍କୁ ଟିକେ ଆମର ଯେତିକି କ୍ଷତି କରୁଛନ୍ ସେମାନଙ୍କୁ ଆମକୁ ଟିକେ ସାହାଯ୍ୟ ମିଳିଥାନ୍ତା ହେଲେ ଭଲ ହୁଅନ୍ତା।
ଏଇ ବିଲ ବାଡ଼ି ସବୁ ନଷ୍ଟ କରୁଛନ୍ତି। ଆମେ ସେମାନଙ୍କୁ ଲକ୍ଷ୍ମୀ ବୋଲି ମାନୁଛୁ, ସେମାନେ ଆମକୁ ମାନତେ ନାହିଁ, ଆମର କ୍ଷତି କରୁଛି। ଆମେ ଏତେ ସାର ମାର ନଷ୍ଟ କରି ଏତେ କଷ୍ଟରେ କରିଛୁ, ସବୁ ଇଏ କରୁଛନ୍ତି। ଆମ ଗାଁରୁ ସେମାନେ ଆସିକରି ରହିଛନ୍ତି ଆଉ ସବୁ ଲୋକ ଆସିକରି ଜଗିଛନ୍ତି କେମିତି ହଟାଇମି ଏ ଗାଁରୁ। ହଟେଇ ଯେତେ ହେଲେ କିଛି କିଛି ସାହାଯ୍ୟ ଆମକୁ ସରକାର ମିଳତା ହେଲେ ଭଲ କହିଥାନ୍ତେ।
ଏଇ ଗ୍ରୁପରେ ଅଛନ୍ତି 3ଟା ଦନ୍ତା ଅଛନ୍ତି, 6ଟା ମାଇ ଅଛନ୍ତି, 2ଟା ଛୁଆ ଅଛନ୍ତି, ୧୧ଟିକିଆ ଗ୍ରୁପ୍। ଆମେ ତାକୁ ଚେଷ୍ଟା କରୁଥିଲୁ ସକାଳେ, ଏପଟେ ଟ୍ରେନ୍ ଲାଇନ୍ ବି ଅଛି, ତେଣୁ ତାକୁ ସେଫ୍ ମୁଭମେଣ୍ଟ ପାଇଁ ଆମେ ତାକୁ ପଛରେ ଥିଲୁ। ତ ସେମାନେ ଆଉ କୁଆଡ଼େ ଯାଇ ବି ପାରିଲେ ନାହିଁ, ଏମିତି ରହିଯାଇଛନ୍ତି। ଗୋଟେ ନାଳ ନଦୀ ଅଛି, ନଦୀ କୂଳରେ ବି ରହିଯାଇଛନ୍ତି। ଜନଜୀବନ ଯେମିତି କ୍ଷତି କିଛି ନ ହୁଏ ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ।
ଫସଲ ନଷ୍ଟ, କେତେ ଫସଲ ନଷ୍ଟ ହେଉଛି ତା ପାଇଁ କ'ଣ?
ଫସଲ ତ ନଷ୍ଟ ହେଉଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ ଭେରିଫାଇ ବି ହେଉଛି, ତାପରେ ତାଙ୍କ ପାଇଁ କମ୍ପେନସେସନ୍ ତାଙ୍କର ଆସୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ବର୍ତ୍ତମାନ ହାତୀପଲର ଅବସ୍ଥିତି କ'ଣ? ଯେଭଳି ଭାବରେ ବନ ଅଧିକାରୀ ସୂଚନା ଦେଉଥିଲେ ଯେ ସୁରକ୍ଷିତ ଭାବରେ ଟ୍ରେନ୍ ଲାଇନ୍ ବି ରହୁଛି, ଲୋକଙ୍କର ଧନଜୀବନ ଯେଭଳି କ୍ଷତି ନ ହେବ, ତାଙ୍କୁ କିଭଳି ଜଙ୍ଗଲ ମୁହାଁ କରାଯିବ ସେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନର କ'ଣ ରହୁଛି ଅପଡେଟ୍?
ମଧୁ, ବର୍ତ୍ତମାନ ହାତୀ ଗୁଡ଼ିକ ସେଇ ଉଚ୍ଚାବେଡ଼ାର ନାଳ କୂଳରେ ହିଁ ଅଛନ୍ତି। ଯେହେତୁ ଚାରିଦିଗରେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ଦେଖିବା ପାଇଁ ଜଗି ରହିଛନ୍ତି, ତେଣୁ ହାତୀ କୋଉ ପଟେ ଯାଇପାରୁନାହାନ୍ତି। ଏବଂ ସବୁଠୁ ବଡ କଥା ହେଲା ଦିନ ବେଳେ ହାତୀ କୁଆଡେ ମୁଭମେଣ୍ଟ କରନ୍ତି ନାହିଁ ଏବଂ ସବୁଗୁଡ଼ିକ ଯେହେତୁ ଖୋଲା ଜାଗା ଅଛି, ହାତୀ ଗୁଡ଼ିକ ବୁଦାରୁ ବାହାରକୁ ବାହାରୁ ନାହାନ୍ତି। ଏବଂ ସବୁଠୁ ଅସୁବିଧା କଥା ହେଲା ନଦୀର ଆରପଟେ ରହିଛି ରେଲ ଧାରଣା, ତେଣୁ ଯଦି ସେପଟକୁ ପଳେଇବେ ହାତୀଙ୍କର ଜୀବନ ବିପଦ ରହିଛି। ତେଣୁ ହାତୀ ତଡ଼ିବା ସ୍କ୍ୱାଡ, ବନ ବିଭାଗ ଏବଂ ପୋଲିସ ବିଭାଗର ପାଖାପାଖି 100 କର୍ମଚାରୀ ହାତୀଙ୍କୁ ଜଗି ରହିଛନ୍ତି ଏବଂ ଲୋକମାନେ ଅସୁବିଧା କରୁଛନ୍ତି। ଲୋକମାନେ ହାତୀର ଫଟୋ ଉଠାଇବା ପାଇଁ ହାତୀ ପାଖକୁ ପଳାଉଛନ୍ତି, ସେଲଫି ନେବା ପାଇଁ ଯାଉଛନ୍ତି, ସେଥିରୁ ତାଙ୍କୁ ନିବୃତ୍ତ ରହିବା ପାଇଁ ଡାକବାଜି ଯନ୍ତ୍ରରେ ବାରଣ କରାଯାଉଛି ଏବଂ ହାତୀମାନଙ୍କୁ ଉତ୍ତେଜିତ ନ କରିବା ପାଇଁ, ପାଟିତୁଣ୍ଡ ନ କରିବା ପାଇଁ ବାରମ୍ବାର ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ରରେ ଅନୁରୋଧ କରାଯାଉଛି। ଏବଂ ସନ୍ଧ୍ୟାବେଳେ ହେଲେ ହାତୀମାନେ ନିଜେ ନିଜେ ତାଙ୍କର ରାସ୍ତା ବାଛି ନେବେ ଏବଂ ପଳେଇଯିବେ। ଏବଂ ଯଦିଓ ଲୋକମାନଙ୍କର ଫସଲ ନଷ୍ଟ କରୁଛନ୍ତି, ବନ ବିଭାଗ ପକ୍ଷରୁ ତୁରନ୍ତ 2 ଦିନ ଭିତରେ ତାହାର ଆକଳନ କରାଯାଇ ତାଙ୍କୁ କ୍ଷତିପୂରଣ ଦିଆଯାଉଛି। ତେଣୁ ଲୋକମାନେ ସେଥିରେ ବ୍ୟସ୍ତ ନ ହୋଇ ହାତୀଙ୍କୁ ଉତ୍ତେଜିତ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ରରେ ବାରମ୍ବାର ଲୋକଙ୍କୁ ସତର୍କ ସୂଚନା ଜାରି ହେଉଛି। ମଧୁ,
ନିହାତି ଭାବରେ ବାରମ୍ବାର ଏ ଖବର ମଧ୍ୟ ସବୁବେଳେ ଆସୁଛି ଯେ ଯେଉଁଠାରେ ବି ହାତୀପଲ ରହୁଛନ୍ତି ଲୋକମାନଙ୍କର ଭିଡ଼ ମଧ୍ୟ ସେଠାରେ ରହୁଛି, ଲୋକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅନେକ ସମୟରେ ସୃଷ୍ଟି ହୋଇଛି, ଅନେକ ଜୀବନ ମଧ୍ୟ ଯାଇଛି ଦଳାଚକଟାରେ। ତେଣୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ବନ ବିଭାଗ ଯେତିକି ସତର୍କ କରାଉଛି, ଲୋକମାନେ ନିଜ ତରଫରୁ ମଧ୍ୟ ସେତିକି ସଚେତନ ଏବଂ ସତର୍କ ହେବା ଦରକାର, ଯାହାଫଳରେ ବନ ବିଭାଗକୁ ଟିକେ ସୁବିଧା ହେବ ହାତୀପଲଙ୍କୁ ଜଙ୍ଗଲ ମୁହାଁ ଘଉଡ଼ାଇବା ପାଇଁ। ଖବର ଉପରେ ନଜର ରଖନ୍ତୁ। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।